ନିହାତି ଭାବରେ ଆମ ମାନସିକତା ସେଇ ଧରଣର ହେଇଯାଉଛି କି ଆମେ ବି ସେମ୍ କାର୍ଯ୍ୟ କରୁଛୁ, ସେମ୍ କାର୍ଯ୍ୟ ପାଇଁ ସେମ୍ ମାନେ ଟଙ୍କା ମିଳିବା କଥା। ତାହେଲେ ମାନେ ଯଦି ସମସ୍ତେ ସେମ୍ କାର୍ଯ୍ୟ କରୁଛନ୍ତି, ସେମ୍ ଲେଭେଲରେ କାର୍ଯ୍ୟ କରୁଛନ୍ତି, ତାହେଲେ ଏତେ ମାନେ ତାଙ୍କର ସାଲାରୀରେ ଏତେ ମାନେ ତଳ ଉପର ଲାଇନ୍ କ'ଣ ପାଇଁ କରାଯାଉଛି? ବାସ୍ ଆମର ଗୋଟିଏ ଦାବି ଯେ ଚୁକ୍ତି ପ୍ରଥା ଉଚ୍ଛେଦ କରାଯାଉ ଆଉ ଆମକୁ ମଧ୍ୟ ସମାନ ଅଧିକାର ଦିଆଯାଉ। ଏଇଟା ଯେଉଁ ଆମେ ରାଲି କରୁଛୁ ବା ଷ୍ଟ୍ରାଇକ୍ କରୁଛୁ, ଏଇଟା ଆମର ଅଧିକାର ପାଇଁ ଆମେ କରୁଛୁ, ନା କି କୌଣସି ଅଯୁକ୍ତିକର କଥା ପାଇଁ ଆମେ କରୁଛୁ। ସେଥିପାଇଁ ଆମର ଗୋଟିଏ ଦାବି ଯେ ଚୁକ୍ତି ପ୍ରଥା ଉଠୁ ଆଉ ଯେ ମୂଳ 6 ବର୍ଷର ସାଲାରୀକୁ ଆମର ମେନ୍ ସର୍ଭିସରେ ଆଡ଼୍ କରାଯାଉ।
ଆପଣ ଯେତେବେଳେ ପେ ସର୍ଭିସରେ ଲାଗୁ କରାଯାଉ ନାହିଁ 6 ବର୍ଷ, ସେତେବେଳେ ପ୍ରମୋସନ୍ ଠାରୁ ଆରମ୍ଭ କରିକି କ'ଣ କ'ଣ ସମସ୍ୟା ଉପୁଜୁଛି?
ବହୁତ ସାରା ସମସ୍ୟା ଉପୁଜୁଛି। ମୁଁ କହିବାକୁ ଚାହୁଁଛି ଯେ ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛୁ, ଆମେ ପିଲାମାନଙ୍କର ଫ୍ୟୁଚର ଗଢ଼ୁଛୁ, କିନ୍ତୁ ଆମର ଏ ସ୍କୁଲରେ ଯେମିତି ହଉ ରେଗୁଲାର ଅଛନ୍ତି, ଆମେ କଣ୍ଟ୍ରାଚୁଆଲରେ ଅଛୁ, ସେଟା ଲୋ ଫିଲ୍ ହେଉଛି ଆମକୁ କି କ'ଣ ମାନେ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ ଆମର ନିହାତି ଦରକାର। ଆଉ ସେଇ ଆମେ ଚାହୁଁଛୁ ଯେ ଏ କଣ୍ଟ୍ରାଚୁଆଲ ଆବଲିଶ ହେଇଯାଉ। ଆଉ ସରକାର କ'ଣ ପାଇଁ ଏଇଟା କରୁନି ଆମେ ବି ଜାଣିନୁ। ମାନେ ଅର୍ଥ ଅଭାବ, ଆମେ ଜାଣିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅର୍ଥ ଅଭାବ, ସେଇଥିପାଇଁ କରୁନି। ମାନେ ମାନସିକତାରେ ବି ବହୁତ ଅଭାବ ରହୁଛି, କାରଣ
ନିହାତି ଭାବେ ମାନସିକତାର ଅଭାବ
ଓଡ଼ିଶା ସରକାର ଯେତେବେଳେ କହୁଛନ୍ତି ଯେ ଓଡ଼ିଶା ପ୍ରଗତିଶୀଳ, ଓଡ଼ିଶା ଆଗକୁ ଯାଉଛି, ସେତେବେଳେ ଅର୍ଥ ଅଭାବର ପ୍ରଶ୍ନ କୋଉଠୁ ଉଠୁଛି?
ଅର୍ଥ ଅଭାବର ପ୍ରଶ୍ନ ନିହାତି ରହୁଛି। ଓଡ଼ିଶା ସରକାର ସବୁବେଳେ କହୁଛନ୍ତି ଯେ ଓଡ଼ିଶା ହେଉଛି ପ୍ରଗତିଶୀଳ। କୋଉଠି ଦେଖାହେଉଛି ପ୍ରଗତିଶୀଳ? ସବୁବେଳେ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଏକ ନମ୍ବର, ସେ ଦେଖାନ୍ତୁ ତାହେଲେ ଏକ ନମ୍ବର। ସିଏ ମାନେ ଟିଚର ମାନଙ୍କୁ ଏମିତି ହଇରାଣ କରିବାର କିଛି ମାନେ ନାହିଁ, ଯୋଉ ଟିଚର ମାନେ କି ମାନେ ସମସ୍ତଙ୍କର ଲାଇଫ୍ ହିଁ ଗଢ଼ୁଛନ୍ତି। ଆଜି ଯୋଉ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, IAS ହୁଅନ୍ତୁ, OAS ହୁଅନ୍ତୁ, ସମସ୍ତଙ୍କ ଲାଇଫକୁ ଆମେ ଗଢ଼ୁଛୁ। ତେଣୁ ଆମ ଅଧିକାରକୁ ଆମେ ଚାହୁଁଛୁ, ତେଣୁ ଆମକୁ ଆମ ଅଧିକାର ଦେବା ଉଚିତ। ତେଣୁ ନବୀନ ପଟ୍ଟନାୟକ ଯୋଉ ଏକ ନମ୍ବର, ସେ ଏକ ନମ୍ବରକୁ ସେ ବଜାୟ ରଖନ୍ତୁ ଆଉ ଦେଖେଇ ଦିଅନ୍ତୁ ଯେ ସେ ଏକ ନମ୍ବର ବୋଲି।
ପ୍ରୁଭ୍ କରିଦିଅନ୍ତୁ।
ପୁରା।
ରାଜ୍ୟରେ ଗୋଟିଏ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କୁହାଯାଉଛି, 5T school କୁହାଯାଉଛି, ତାପରେ ବି ଯେତେବେଳେ ଶିକ୍ଷକମାନଙ୍କୁ ଦରମା ସଠିକ୍ ଭାବେ ଦିଆଯାଉନାହିଁ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉନାହିଁ, ସେତେବେଳେ ଆପଣମାନଙ୍କ ଶିକ୍ଷାଦାନ କେମିତି ନିରନ୍ତର କରାଯାଉଛି ନା ଶିକ୍ଷା ବ୍ୟବସ୍ଥା କେବଳ ଗୋଟିଏ ଶୋ ଅପ୍ ହେଇକି ରହିଯାଇଛି?
ନାଇଁ, ଏମିତି କହିଗଲେ ନାଇଁ। ଶିକ୍ଷକ ନିହାତି ଯେହେତୁ ସେ ଶିକ୍ଷକତା ପ୍ରଫେସନରେ ଆସିଛନ୍ତି, ତାଙ୍କର ଶିକ୍ଷକତାରେ କୌଣସି ଏମିତି କହିବାକୁ ଗଲେ ପଡ଼ୁନି, କିନ୍ତୁ ତାଙ୍କ ମାନସିକତାରେ ଯେମିତି ହେଲେ ବି ପ୍ରଭାବ ପଡ଼ୁଛି ଯେ ଆମେ ଇକ୍ୱାଲ୍ କାମ କରିକି ଯେଉଁମାନେ ରେଗୁଲାର ଟିଚର ସେମାନେ ବି ଯଦି ମାନେ ଯେତିକି କାମ କରୁଛନ୍ତି, ଯେତିକି ମାନେ ତାଙ୍କର ପରିଶ୍ରମ ଦେଉଛନ୍ତି, ଆମେମାନେ ମଧ୍ୟ ସେତିକି କାମ କରୁଛୁ, ସେତିକି ମାନେ ଇକ୍ୱାଲ୍ କାମ, କିନ୍ତୁ ପେ କ'ଣ ପାଇଁ ଅଲଗା ହେଉଛି? ତାହେଲେ ଇକ୍ୱାଲ୍ ପେ ୱାର୍କ ପାଇଁ ଇକ୍ୱାଲ୍ ପେ, ବସ୍ ଆମର ଏତିକି ଦାବି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କଣ୍ଟ୍ରାକ୍ଚୁଆଲ ଆଉ ଯିଏ ଆଶାୟୀ ଅଛନ୍ତି କଣ୍ଟ୍ରାକ୍ଚୁଆଲ ମାନେ ଶିକ୍ଷା ବ୍ୟବସ୍ଥାକୁ, ଚାକିରି ବ୍ୟବସ୍ଥାକୁ ଆସିବା ପାଇଁ, ସେମାନେ ବି ସବୁ ଅଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି।
ଅସୁବିଧା କୋଉଠି ରହୁଛି? ରାଜ୍ୟ ସରକାର ଆପଣ ଦାବିକୁ କାହିଁକି ଶୁଣୁନାହାନ୍ତି?
କାହିଁ ଶୁଣୁନାହାନ୍ତି ସେଇଟା ତାଙ୍କୁ ଆପଣ।
ଆପଣମାନେ ବାରମ୍ବାର ଦାବି ଜଣାଉଛନ୍ତି, ମାନସିକତା ଅଭାବ ନା ସରକାରଙ୍କ ପାଖରେ ଅର୍ଥ ଅଭାବ?
ଅର୍ଥ ଅଭାବ ନାହିଁ ସାର୍, ସରକାର ଏଇନେ ଏକ ନମ୍ବର CM ହେଇଛନ୍ତି, ଆମର ଡେଫିସିଟ୍ ଆମର ବି ନାହିଁ ଏତେ, ଆଉ ଅର୍ଥ ଅଭାବ କୋଉଠି ହବ? ଅର୍ଥ ଅଭାବ ନାହିଁ।
ସରକାରଙ୍କ ପାଖରେ ଆପଣ ଆଜି ଯେଉଁ କଣ୍ଡିସନରେ ଆଜି ବର୍ଷାରେ ଓଦା ହେଇକି ଦାବି ଜଣାଉଛନ୍ତି, ଭାବୁଛନ୍ତି ଆଜି ସରକାର ଶୁଣିବେ?
ଶୁଣିବାକୁ ବାଧ୍ୟ। ସରକାରଙ୍କୁ ଆମ କଥା ଶୁଣିବାକୁ ପଡ଼ିବ। ଆମେ ତାଙ୍କ ଭବିଷ୍ୟତ ତିଆରି କରୁଛୁ, ଭବିଷ୍ୟତ, ଦେଶର ଭବିଷ୍ୟତ ଆମେ ତିଆରି କରିବୁ। ସେମାନେ ଆମ କଥା ଶୁଣିବେନି ଯଦି ଆମେ କେମିତି କାର୍ଯ୍ୟ କରିବୁ? ଏତେ ଏତେ ପ୍ରେସରରେ ଆମେ ମାନେ କାର୍ଯ୍ୟ କରିପାରିବୁ ନାହିଁ। 6 ବର୍ଷର ଠିକା ନିଯୁକ୍ତି ସରକାରଙ୍କୁ ଉଠେଇବାକୁ ପଡ଼ିବ। ଏତେ ପରୀକ୍ଷା ପରେ ଆମେ ଏଇଠିକି ଆସିଛୁ। ଆମେ ତ ସହଜରେ ନିଯୁକ୍ତି ପାଇନାହୁଁ। ଦୁଇ ଦୁଇଟା ତିନି ତିନିଟା ପରୀକ୍ଷା ଦେଇକି ଆମେ ଏଇଠି ନିଯୁକ୍ତି ହେଇକି ଆସୁ। ତଥାପି 6 ବର୍ଷ କଣ୍ଟ୍ରାକ୍ଚୁଆଲ ସିଷ୍ଟମ କ'ଣ ପାଇଁ ରହିବ? ଠିକା ନିଯୁକ୍ତି ଉଠେଇବାକୁ ପଡ଼ିବ।